Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଆପଣ କିପରି ନିଜ ମୋବାଇଲରେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ବା ଆପଣ ଯାହାର ବି ଇଲେକ୍ଟ୍ରିକ୍ ବିଲ୍ ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଅନଲାଇନ୍ ନିଜ ଘରେ ବସି ଆପଣ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଓଡ଼ିଶା ଇଲେକ୍ଟ୍ରିକ୍ ସର୍ଚ୍ଚ ମାରିବେ। ଆପଣ ଯେକୌଣସି ୱେବସାଇଟ୍ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରି ସାରିଲା ପରେ ଦେଖିପାରୁଥିବେ ଲେଖା ହେଇଥିବ ଓଡ଼ିଶା ଡିସକାଉଣ୍ଟ, ତାକୁ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଦେଖନ୍ତୁ ଉପରେ ଲେଖା ହେଇଛି ନେସ୍କୋ, ୱେସ୍କୋ, ସାଉଥକୋ। ତ ଆପଣ ନେସ୍କୋ ଯେଉଁ କମ୍ପାନୀରେ ଦେଖିବା ପାଇଁ ଚାହୁଁଛନ୍ତି ଦେଖିପାରିବେ। ନେସ୍କୋ ମୁଁ ଧର ସର୍ଚ୍ଚ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟିଏ ସାଇଟ୍ ଖୋଲି ଯାଉଛି। ଲେଖା ହେଇଛି ଦେଖନ୍ତୁ ଅନଲାଇନ୍ ବିଲ୍ ପେ, ତ ତାକୁ କ୍ଲିକ୍ କରିବେ। ତାପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ ଏଇଠି ଲେଖା ହେଇଛି କନଜ୍ୟୁମର ନମ୍ବର, ଆପଣଙ୍କ ନମ୍ବର ଦେଇପାରିବେ କନଜ୍ୟୁମର ନମ୍ବର ତ ଦେଖିପାରିବେ, ନହେଲେ କନଜ୍ୟୁମର ନେମ୍, ଆପଣଙ୍କର ଯାହା ନାଁରେ ଇଲେକ୍ଟ୍ରିକ୍ କନେକ୍ସନ୍ କରିଛନ୍ତି ବା ଇଲେକ୍ଟ୍ରିକ୍ ଆଣିଛନ୍ତି ତା ନାଁ ଦେଇକି ଆପଣ ଭ୍ୟୁ ପେରେ କ୍ଲିକ୍ କରିବେ। ଆପଣଙ୍କର କନଜ୍ୟୁମର ନେମ୍ ଦେଇକି ସର୍ଚ୍ଚ କରିବେ। ତ କମ୍ପାନୀ ବି ସର୍ଚ୍ଚ କରିବାକୁ ପଡ଼ିବ, ଆପଣ କମ୍ପାନୀ ନାଁ ଦେଇକି ସର୍ଚ୍ଚ କରିବେ। ଠିକ୍ ଅଛି, ସର୍ଚ୍ଚ କରିକି ଭ୍ୟୁ ପେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଯେଉଁ ଦୁଇଟି ନାଁର ଆପଣ ଏଠି ଦେଖିପାରିବେ, ତ ସେଇ ଦୁଇ ଜଣଙ୍କର ପୁରା ଯାଉଛି ଇଲେକ୍ଟ୍ରିକ୍ ଆକାଉଣ୍ଟ ନମ୍ବର, କନଜ୍ୟୁମର ନମ୍ବର ଆଉ ଲୋଡ଼ିଂ, ତ ସବୁ ଜିନିଷ ଏଠି ଦେଖିପାରିବେ ଆପଣ। ଏଇଭଳିଆ ଭାବରେ ଆପଣ ଯାହା କୌଣସି ନାଁ ଦେଇକି ଆପଣ ସର୍ଚ୍ଚ ମାରି ଦେଖିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.